ଦର୍ଶକ ବନ୍ଧୁ, ବନବାସ ସମୟରେ ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ ଓ ମାତା ସୀତାଙ୍କୁ ଗଙ୍ଗା ପାର କରାଇଥିବା ବିଷାଦ ରାଜା କୈକେୟୀଙ୍କୁ ହିଁ ପ୍ରଭୁ ରାମଚନ୍ଦ୍ରଙ୍କର ବନବାସର କାରଣ ବା ଦାୟୀ ବୋଲି କହିଥିଲେ। ତାର ଉତ୍ତରେ ଲକ୍ଷ୍ମଣ କହିଥିଲେ, କାହାର ବି ଦୁଃଖ କିମ୍ବା ଗରିବୀର ବା ଦୁର୍ଭାଗ୍ୟର କାରଣ ଅନ୍ୟ କେହି ହୋଇନଥାଏ, ପରନ୍ତୁ ମଣିଷ ସ୍ୱୟଂ ହିଁ ନିଜର ଦୁର୍ଭାଗ୍ୟର କାରଣ ହୋଇଥାଏ। ଏହା ଆମ ହିଁ କର୍ମ ଥାଏ ଯାହା ପାଇଁ ଆମେ ସୁଖ କିମ୍ବା ଦୁଃଖ ଭୋଗ କରିଥାଉ। ତ ଦର୍ଶକ ବନ୍ଧୁ, ଆଜି ଏ ଭିଡ଼ିଓରେ ଆମେ ଜାଣିବା କ'ଣ ମଣିଷର ଧନୀ କିମ୍ବା ଗରିବ ହେବା ତାର କର୍ମ ଉପରେ ନିର୍ଭର କରିଥାଏ, ଆଉ ଏମିତି କେଉଁ ସବୁ କର୍ମ ଅଛି ଯାହା କରିବା ଦ୍ୱାରା ମଣିଷକୁ ଦୁଃଖ ଓ ଦୁର୍ଭାଗ୍ୟର ସାମ୍ନା କରିବାକୁ ପଡ଼ିଥାଏ। ନମସ୍କାର ଦର୍ଶକ ବନ୍ଧୁ, ସମାଧାନ ଓଡ଼ିଆ ଭିଡ଼ିଓ ଚ୍ୟାନେଲରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିକାଲି ସମସ୍ତେ ବଡ଼ ଘରେ ରହିବାକୁ ପସନ୍ଦ କରନ୍ତି, ବଡ଼ ବଡ଼ ଗାଡ଼ି ଚଳାଇବାକୁ ପସନ୍ଦ କରନ୍ତି, ଭଲ ଲୁଗା ପିନ୍ଧିବାକୁ ପସନ୍ଦ କରନ୍ତି, ଭଲ ଖାଇବାକୁ ପସନ୍ଦ କରନ୍ତି, ରୋଜଗାର କରିବାକୁ ଇଚ୍ଛା କରନ୍ତି ଏବଂ ସେଥିପାଇଁ ସେମାନେ ବହୁତ ପରିଶ୍ରମ ମଧ୍ୟ କରିଥାନ୍ତି। କିନ୍ତୁ ଏମିତି ମଧ୍ୟ ବହୁତ ଲୋକ ଅଛନ୍ତି, ନିଜର ସମ୍ପୂର୍ଣ୍ଣ ଚେଷ୍ଟା କଲା ପରେ ମଧ୍ୟ, କଠିନ ପରିଶ୍ରମ କଲା ପରେ ମଧ୍ୟ ସେମାନେ ଜୀବନର ସବୁ ସୁଖକୁ ଉପଭୋଗ କରିପାରନ୍ତି ନାହିଁ ବା ସୌଭାଗ୍ୟ ହାସଲ କରିପାରନ୍ତି ନାହିଁ। କାହିଁକି ନା ମନୁଷ୍ୟର ଦୁଃଖୀ ଆଉ ଗରିବ ହେବା ତାର ନିଜର ହିଁ କର୍ମର ଫଳ ଅଟେ। ଏବେ ଆପଣ ସୁଦାମାଙ୍କୁ ହିଁ ଦେଖିନିଅନ୍ତୁ, ଯିଏ ଲୋଭରେ ଆସି ଗୁରୁମାତାଙ୍କ ଦ୍ୱାରା ଦିଆଯାଇଥିବା ଭୋଜନ ନିଜେ ହିଁ ସ୍ୱୟଂ ସବୁ ଭୋଜନ ଗ୍ରହଣ କରିଥିଲେ, ଯେତେବେଳେ କି ସେଥିରେ ଶ୍ରୀକୃଷ୍ଣଙ୍କର ବି ଭାଗ ରହିଥିଲା। ଏମିତି କୁହାଯାଏ କି ସୁଦାମା ପ୍ରଭୁ ଶ୍ରୀକୃଷ୍ଣଙ୍କର ଭାଗ ମଧ୍ୟ ଖାଇ ଦେଇଥିବାରୁ ତାଙ୍କୁ ଭୟଙ୍କର ଗରିବୀ ଓ ଦୁଃଖର ସାମ୍ନା କରିବାକୁ ପଡ଼ିଥିଲା। ପରନ୍ତୁ ପରେ ପ୍ରଭୁ ଶ୍ରୀକୃଷ୍ଣ ସୁଦାମାଙ୍କର ଗରିବୀକୁ ଦୂର କରି ଦେଇଥିଲେ। ତେଣୁ ଦର୍ଶକ ବନ୍ଧୁ, ଆପଣ ଯଦି ଜୀବନରେ ଦୁଃଖ ଓ ଗରିବୀର ସାମ୍ନା କରିବାକୁ ଚାହାନ୍ତି ନାହିଁ, ତ କେବେ କାହାରି ଭାଗ ବା କେବେ କାହାର ପ୍ରାପ୍ୟ ଆପଣ ସ୍ୱୟଂ ଗ୍ରହଣ କରନ୍ତୁ ନାହିଁ। ତଥା ଭଗବତ ଗୀତାରେ ମଧ୍ୟ କୁହାଯାଇଛି, ଯେଉଁ ମନୁଷ୍ୟ ଭଗବାନଙ୍କୁ ପ୍ରସାଦ ଅର୍ପଣ ନ କରି ସ୍ୱୟଂ ଭୋଜନ ଗ୍ରହଣ କରିଥାନ୍ତି, ସେମାନେ ମଧ୍ୟ ଆସନ୍ତା ଜନ୍ମରେ ଦୁଃଖ ଓ ଗରିବୀର ସାମ୍ନା କରିଥାନ୍ତି। କାହିଁକିନା ଭଗବାନଙ୍କୁ ଭୋଗ ଲଗେଇବା ପୂର୍ବରୁ ଆପଣ ଯଦି ଭୋଜନ ଗ୍ରହଣ କରୁଛନ୍ତି, ଚୋରି ସହିତ ସମାନ ହୋଇଥାଏ, ଯାହାର ଦଣ୍ଡ ଆପଣଙ୍କୁ କେବଳ ସଂସାରରେ ନୁହେଁ, ଅନ୍ୟ ଲୋକରେ ମଧ୍ୟ ଭୋଗ କରିବାକୁ ପଡ଼ିଥାଏ। ତା ଛଡ଼ା ଆପଣଙ୍କର ଦ୍ୱାରରେ ଯେତେବେଳେ ବି କେହି ଗରିବ ଲୋକ ଆସୁଛନ୍ତି ବା ଭିକାରୀ ଜଣକ ଆସୁଛନ୍ତି ବା କେହି ସାହାଯ୍ୟ ପାଇଁ ଆସୁଛନ୍ତି, ତାଙ୍କୁ କେବେ ଅପମାନିତ କରି ତଡ଼ିବା ଉଚିତ ନୁହେଁ। ଏପରି କଲେ ମଧ୍ୟ ଆପଣଙ୍କୁ ଗରିବୀ ଓ ଦୁଃଖର ସାମ୍ନା କରିବାକୁ ପଡ଼ିବ। ମହାଭାରତର ଅନୁଶାସନ ପର୍ବରେ ମଧ୍ୟ କୁହାଯାଇଛି, ଦାନେନ ଭୋଗୀ ଭବତି, ଅର୍ଥାତ୍ ଉଦାରତାର ହିଁ ଭୋଗ ପ୍ରାପ୍ତି ହୋଇଥାଏ। ତେଣୁ ଯଦି କେହି ବି ଆପଣଙ୍କ ଦ୍ୱାରକୁ ଭୋଜନ ମାଗିବାକୁ ଆସୁଛନ୍ତି, ତ ତାଙ୍କୁ କେବେ ହେଲେ ଖାଲି ହାତରେ ପଠାନ୍ତୁ ନାହିଁ। ଏବଂ ଏପରି ଲୋକଙ୍କୁ ଧିକ୍କାର କରି ତଡ଼ି ଦେଉଥିବା ମଣିଷ ମହାପାପର ଭାଗୀ ହୋଇଥାନ୍ତି। ତାଙ୍କ ଘରେ କେବେ ହେଲେ ଧନଧାନ୍ୟର ବୃଦ୍ଧି ହୁଏ ନାହିଁ। ଆମ ହିନ୍ଦୁ ଧର୍ମରେ ସ୍ତ୍ରୀମାନଙ୍କୁ ମାତା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି କୁହାଯାଏ। ଯେଉଁ ମଣିଷ ତାଙ୍କ ସହିତ ଖରାପ ବ୍ୟବହାର କରିଥାନ୍ତି, ତାଙ୍କ ଉପରକୁ ହାତ ଉଠାନ୍ତି, ତାଙ୍କ ଉପରେ ମାତା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି। ଓ ଦର୍ଶକ ବନ୍ଧୁ, ଗରିବୀର ଏକ କାରଣ ମଦିରା ଓ ଜୁଆ ମଧ୍ୟ ମହାପାପ ସହିତ ତୁଳନା କରାଯାଏ ଏବଂ ଯେକୌଣସି ମନୁଷ୍ୟ ଏହି ମହାପାପ କରିଥାଏ, ତାକୁ ଏଇ ଜନ୍ମରେ ଅଥବା ଅନ୍ୟ ଜନ୍ମରେ ପାପ କରିଥିବାରୁ ଗରିବୀ ଓ ଦୁଃଖ ଭୋଗ କରିବାକୁ ପଡ଼ିଥାଏ। ତାର ଗୋଟିଏ ଉଦାହରଣ ଆପଣ ମହାଭାରତ କାଳରେ ମଧ୍ୟ ଦେଖିଥିବେ, ଯେତେବେଳେ ଯୁଧିଷ୍ଠିରଙ୍କୁ ଏହି ଖେଳ ପାଇଁ ନିଜର ରାଜ୍ୟ, ଭାଇ ଏବଂ ନିଜ ସ୍ତ୍ରୀକୁ ହାରିବାକୁ ପଡ଼ିଥିଲା ଏବଂ ଏହି ଖେଳ ପରେ ପାଣ୍ଡବମାନଙ୍କୁ 12 ବର୍ଷର ବନବାସ ଓ 1 ବର୍ଷର ଅଜ୍ଞାତବାସ ମିଳିଥିଲା। ଆମ ଧର୍ମଶାସ୍ତ୍ରରେ ଦୁଃଖ ଓ ଗରିବୀର ଅନ୍ତିମ କାରଣ ଏବଂ ତାହା ହେଉଛି ପର ସ୍ତ୍ରୀ ଗମନ, ଯାହାକୁ ଶାସ୍ତ୍ରରେ ମହାପାପ ବୋଲି କୁହାଯାଇଛି। ଯେଉଁ ବି ପୁରୁଷ ଅନ୍ୟ ସ୍ତ୍ରୀ ଉପରେ ଖରାପ ଦୃଷ୍ଟି ପକାଇଥାଏ, ସିଏ କୌଣସି ଜନ୍ମରେ ମଧ୍ୟ ସୁଖ ଭୋଗ କରିପାରି ନଥାଏ। ଆପଣ ରାବଣଙ୍କୁ ହିଁ ଦେଖିପାରନ୍ତି, ଯିଏ ପର ସ୍ତ୍ରୀ ଅର୍ଥାତ୍ ମାତା ସୀତାଙ୍କର ହରଣ କରି ନିଜର ଖରାପ ସମୟକୁ ଆମନ୍ତ୍ରଣ କରିଥିଲେ। ଏହା ଫଳରେ ନା କି ତାଙ୍କର ସୁନାର ଲଙ୍କା ଜଳିଗଲା, ବରଂ ଭଗବାନ ରାମଙ୍କ ଦ୍ୱାରା ତାଙ୍କୁ ମୃତ୍ୟୁ ମଧ୍ୟ ପ୍ରାପ୍ତ ହୋଇଥିଲା। ତେଣୁ କେବେ ହେଲେ ଅନ୍ୟ ସ୍ତ୍ରୀ ଉପରେ ବା ପର ସ୍ତ୍ରୀ ଉପରେ ଖରାପ ନଜର ରଖିବା ଉଚିତ ନୁହେଁ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣ ସ୍ପଷ୍ଟ ରୂପେ ବୁଝିପାରିଥିବେ ଦୁଃଖ ଓ ଗରିବୀର ପ୍ରକୃତ କାରଣ କ'ଣ। ଆପଣଙ୍କୁ ଆମର ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ନିଜର ପରିବାର ବର୍ଗ ଓ ବନ୍ଧୁମାନଙ୍କ ସହିତ ନିହାତି ସେୟାର କରନ୍ତୁ ଏବଂ ଏହିପରି ଧାର୍ମିକ ତଥା ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆଜି ହିଁ ସମାଧାନ ଓଡ଼ିଆ ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଭିଡ଼ିଓଟି ପୁରା ଦେଖିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।